କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଆସନ୍ତା କାଲିଠାରୁ ଯେଉଁ ୱିକେଣ୍ଡ ସଟଡାଉନ୍ ଡିକ୍ଲେୟାର କରିଛନ୍ତି, ଶନିବାର ଓ ରବିବାର ରାଜ୍ୟର ସମସ୍ତ ଅର୍ବାନ୍ ଏରିଆରେ ଏ ୱିକେଣ୍ଡ ସଟଡାଉନ୍ ଲାଗୁ କରାଯିବ। ଦ୍ୱୈତନଗରୀ ଭୁବନେଶ୍ୱର କଟକ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏ ଦ୍ୱୈତନଗରୀରେ ଯେଭଳି କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ରୋକିବା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ। ତେଣୁ ଆପଣଙ୍କ ମାଧ୍ୟମରେ ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ଏ ୱିକେଣ୍ଡ ସଟଡାଉନରେ ପୁଲିସ, ମ୍ୟୁନିସିପାଲ କମିଶନ ଏବଂ ଅନ୍ୟ ସମସ୍ତ ସରକାରୀ ଏଜେନ୍ସିକୁ ସହାୟତା କରିବାକୁ, ଏ ଯେଉଁ କୋଭିଡ ନିର୍ଦ୍ଦେଶାବଳୀ ମାନି ଚଳିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଆଜି ରାତିର ଯେଉଁ ନାଇଟ୍ କର୍ଫ୍ୟୁ 9ଟା ବେଳୁ ଆରମ୍ଭ ହେବ, ଏହା ୱିକେଣ୍ଡ ସଟଡାଉନ୍ ମିଶିଲେ ସୋମବାର ଦିନ ସକାଳ 5ଟା ଯାଏଁ ଜାରି ରହିବ। ଏଥିରେ ରାଜ୍ୟ ସରକାର ଆଜି କିଛିଟା ଏକ୍ସେମ୍ପସନ୍ ଆଣିଛନ୍ତି। ଶନିବାର ଆଉ ରବିବାର ସକାଳେ ଘଣ୍ଟେ ଘଣ୍ଟେ 5ଟାରୁ 6ଟା, ବିଶେଷ କରି ମର୍ଣ୍ଣିଂ ୱାର୍କ ଓ ଫିଜିକାଲ ଆକ୍ଟିଭିଟିଜକୁ ଆଖି ଆଗରେ ରଖି କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବାକି ଯେଉଁ କଟକଣା ସେଟା ଜାରି ରହିବ। ଏଇ କଟକଣା ମଧ୍ୟରେ ଅନେକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ଯେଉଁଟାକି ଜୀବନ ଜୀବିକା ଯେଉଁ କଥାଟା ଉଠିଥିଲା ପ୍ରଥମରୁ, ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଆମର ଏଇ କଟକଣା କୋହଳ ରହିବ। ଆଉ ଗୋଟେ କଥା ହେଲା ଯେ ଏଇଥିପାଇଁ କୌଣସି ପ୍ରକାର ପାସ୍ର ବ୍ୟବସ୍ଥା ନାହିଁ। ଯେଉଁ ଫିଲ୍ଡରେ ଥିବା ଯେଉଁ ସମସ୍ତ ପୋଲିସ ଅଧିକାରୀଙ୍କୁ ଆମେ ଜଣେଇ ଦେଇଛୁ, ସେମାନେ ପ୍ରପରଲି ଭେରିଫାଇ କରି ଏଇ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ଲୋକଙ୍କୁ ମୁଭମେଣ୍ଟ କରିବାକୁ ବା ଯାତାୟାତ କରିବାକୁ ଆଲାଉ କରିବେ। ଏ ଦ୍ୱୈତନଗରରେ ଏଇ ସଟଡାଉନ୍ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। କଟକରେ 25ଟି ଜାଗାରେ ନାକା ଜାରି ରହିବ ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଜାରି ରହିବ। ଏଇ ନାକାର ଗୋଟେ ବିରାଟ ଦାୟିତ୍ୱ ରହିବ ଯେ ଲୋକଙ୍କର ମୁଭମେଣ୍ଟ ଯେମିତି ନ ହେଉ ତାକୁ ସେମାନେ ଦେଖିବେ। ଯେଉଁଠି ମୁଭମେଣ୍ଟ ହେଉଛି ଲୋକଙ୍କୁ ଚେକ୍ କରି ମୁଭମେଣ୍ଟର କାରଣ ଜାଣିକି ତାଙ୍କୁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ହେଇଥିଲେ ତାକୁ ଆଲାଉ କରିବେ। ଏହି ସମୟରେ ଆମର PCR mobile, ଆମର ଯେଉଁ ଇକୋ ମୋବାଇଲ ଆସିଛି, ଥାନା ଗାଡ଼ି, ଏସିପିଙ୍କ ଗାଡ଼ି, ଏ ସମସ୍ତେ ପାଟ୍ରୋଲିଂ କରି ଏ ସଟଡାଉନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। ଏଥିରେ ଜନସାଧାରଣଙ୍କର ସାହାଯ୍ୟ ଆମର ଏକାନ୍ତ କାମ୍ୟ, କାହିଁକିନା ଏଇଟା ସମସ୍ୟା ପୁଲିସର ନୁହେଁ, ଏଇଟା ସମଗ୍ର ଦ୍ୱୈତନଗରର ଜନସାଧାରଣଙ୍କ ସମସ୍ୟା, କେମିତି ଏ କୋଭିଡ ସଂକ୍ରମଣକୁ ପ୍ରତିହତ କରିବେ। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ଯେଉଁ ୱିକେଣ୍ଡ ସଟଡାଉନ୍ ଆସନ୍ତାକାଲି ଆଉ ପରଦିନ ରହିବ, ଯେଉଁଟା ଆଜି ରାତିରୁ ଜାରି ରହିବ, ସେ ତାକୁ ପାଳନ କରିବାରେ ପ୍ରଶାସନ, ପୁଲିସ ପ୍ରଶାସନକୁ ସହାୟତା କରନ୍ତୁ।
ସାର୍, 9ଟାରେ କର୍ଫ୍ୟୁ ହେଉଥିଲା, 8ଟା ବେଳଠୁ ଦୋକାନ ବନ୍ଦ କରିବା ପାଇଁ କୁହାହେଉଥିଲା। କିନ୍ତୁ କାଲିଠୁ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ କି ସମୟ ଫାଙ୍କା ଅଛି, କିଛି ଅମାନିଆ ରହିବେ, ମର୍ଣ୍ଣିଂ ୱାକ୍ରୁ ଫେରୁଛୁ, ପାର୍କ ଯାଇଥିଲୁ ଫେରୁଛୁ, ଏକ୍ସରସାଇଜ କରୁଥିଲୁ, ସେମାନଙ୍କୁ କ'ଣ କହିବେ?
ଆମେ ସବୁବେଳେ କହିଛୁ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ଫାଇନ୍, ଆପଣ ଜାଣିଛନ୍ତି, ଫାଇନ୍ ଯେଉଁ ଆଦାୟର ପରିମାଣ ବେଶ ବଢ଼ିଛି। ଯେଉଁଠି ଆମେ ଅମାନିଆଙ୍କୁ ଦେଖୁଛୁ ତାଙ୍କଠୁ ଫାଇନ୍ ଆଦାୟ କରୁଛୁ, ଆଉ ଆବଶ୍ୟକ ସ୍ଥଳେ ଆହୁରି କଠୋର ଦଣ୍ଡ କରୁଛୁ। ଅନେକ ଜାଗାରେ ଯେଉଁଠି ଦୋକାନ ବଜାର, ବିଶେଷ କରି ଏଇ ଯେଉଁ କର୍ଫ୍ୟୁ ପୂର୍ବରୁ ଜବରଦସ୍ତି ଖୋଲା ରଖିଲାରୁ ଆମେ ଦୋକାନ ବଜାରକୁ ବନ୍ଦ କରିଛୁ, ଆବଶ୍ୟକ ସ୍ଥଳେ ସିଲ୍ କରିଛୁ। ଏଠି କିନ୍ତୁ ସବୁଠୁ ବଡ଼ କଥା ହେବ, ଆମେ ଆଶା କରିବୁ ଯେ ଏଇ ଦ୍ୱୈତନଗରର ନାଗରିକ ଆମକୁ ସାହାଯ୍ୟ କରନ୍ତୁ। ତା କାରଣ କ'ଣ, ଖାଲି ଏନଫୋର୍ସମେଣ୍ଟ ଯଥେଷ୍ଟ ନୁହେଁ। ଯଦି ଆମେ ନିଜେ ଏଇ ଯେଉଁ କୋଭିଡ କଟକଣାକୁ ପାଳନ ନ କରିବା ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଦେଖେଇବାନି, ଅସୁବିଧାରେ ଆମେମାନେ ହିଁ ପଡ଼ିବା। ଆଉ ଆମର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଯେଉଁ ଦାୟିତ୍ୱ ଅଛି, ତାକୁ ଆବଶ୍ୟକ ସ୍ଥଳେ ଆମେ ଅତ୍ୟନ୍ତ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, ତାକୁ ଭିତ୍ତି କରି।
ସାର୍, ଏକାଦଶ ସାର୍, ଏଇ 2 ଦିନ ଯୋଉ।
ସାର୍, ଯୋଉ ନାକା ଲାଗିବ ଯୋଉ।
ଏସବୁ ଜିନିଷ ଭିତରେ ସରକାର ବହୁତ କ୍ଲିଅରଲି କହିଛନ୍ତି କେମିତି କେଉଁ ଜାଗାରେ ଏକ୍ସେମ୍ପସନ୍ ଦିଆଯିବ।
ସାର୍, ଫୋର୍ସ ଅଧିକ ମୁତୟନ ହବ?
ପ୍ରଥମ ନିଶ୍ଚୟ ଭାବରେ ଆମର ଏଇ ଯେଉଁ ଏଣ୍ଟାୟାର ଆରେଞ୍ଜମେଣ୍ଟ ହେଇଛି, କଟକରେ ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 100 ପାଖାପାଖି ଅଫିସର ଲାଗିଛନ୍ତି, ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 150 ଅଫିସର ଲାଗିଛନ୍ତି, ଯେଉଁମାନେ କି ଏକୁ କାର୍ଯ୍ୟକାରୀ କରିବେ। ଯେଉଁ କଥାଟି କହିଲେ, ଯେମିତି କିଏ ଲୋକଙ୍କ ଦେହତ୍ୟାଗ କଲେ ସେଇ ଜାଗାରେ ଏକ୍ସେମ୍ପସନ୍ କ୍ୟାଟେଗୋରୀରେ ଯେଉଁଠି ଆସିବେ, ଆମେ ଫିଲ୍ଡ ଫଙ୍କସନାରୀ ପୋଲିସ ଅଫିସରଙ୍କୁ କ୍ୟାଟେଗୋରିକାଲି ନିର୍ଦ୍ଦେଶ ଦେଇଛୁ।
ଏଇ ଯେଉଁ ଏକ୍ଜାମ୍ପସନ୍ କ୍ୟାଟେଗୋରୀକୁ ସେମାନେ ଭଲ ଭାବରେ ଫ୍ୟାସିଲିଟେଟ୍ କରିବେ, ଯଦ୍ୱାରା ସାଧାରଣ ଲୋକ କୌଣସି ଅତ୍ୟାବଶ୍ୟକ କାମ କରିବାକୁ ଯାଇ ଅସୁବିଧାର ସମ୍ମୁଖୀନ ନ।